ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ନମ୍ବର 1ରେ ରହିଛି, ଲାଇଟ୍ ଲିଭିଲା, ଦୀପ ଜଳିଲା। କରୋନାର ଅନ୍ଧାର ଦୂରେଇବାକୁ ଦୀପ ଜାଳିଲା ସାରା ଭାରତ। ଏକତାର ବାର୍ତ୍ତା ଦେବାକୁ ଦୀପ ପ୍ରଜ୍ୱଳିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦେଶବାସୀ ଆଜି ଘର ସାମ୍ନାରେ ଓ ବାଲକୁନିରେ ଦୀପ ଜାଳିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଜାତୀୟ ରାଜଧାନୀ ଦିଲ୍ଲୀ ସ୍ଥିତ ନିଜ ନିବାସରେ ଦୀପ ଜାଳିଛନ୍ତି। ଦେଶବାସୀ ଆତସବାଜି କରିବା ସହ ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ଦୀପ ଜାଳିଛନ୍ତି। ରବିବାର ରାତି 9ଟା ହେବା ମାତ୍ରେ ଦେଶବାସୀ 9 ମିନିଟ୍ ଯାଏ ନିଜ ନିଜ ବାଲକୋନି ଓ ନିଜ ଘର ସାମ୍ନାରେ ଛିଡ଼ା ହୋଇ ମହମବତୀ, ଦୀପ, ଟର୍ଚ୍ଚ ଲାଇଟ୍ ଅଥବା ମୋବାଇଲ ଫ୍ଲାସ୍ ଲାଇଟ୍ ଜଳାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦେଶବାସୀଙ୍କୁ ଭିଡ଼ିଓ ବାର୍ତ୍ତା ଜାରି କରିବା ସହ ନିବେଦନ କରିଥିଲେ ଯେ ଆଗାମୀ 5 ତାରିଖ ରାତି 9ଟାରେ 9 ମିନିଟ୍ ପାଇଁ ଦୀପ ଜଳାନ୍ତୁ। ଏହି ଦୀପ ଜାଳିବା ଦ୍ୱାରା ଅନ୍ଧାର ଭିତରେ କରୋନାକୁ ମୁକାବିଲା କରିହେବ। ଦେଶର 130 କୋଟି ଜନତା ମିଳିତ ଭାବେ ମହାଶକ୍ତିର ଜାଗରଣ କରନ୍ତୁ ଓ ଆମର ସଂକଳ୍ପ ନିଅନ୍ତୁ ବୋଲି ମୋଦି କହିଥିଲେ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 2ରେ ରହିଛି, ମାସ୍କ ନ ପିନ୍ଧିଲେ 1000 ଫାଇନ୍। ବିନା ମାସ୍କରେ ବାହାରକୁ ବାହାରିଲେ ଦେବାକୁ ପଡ଼ିବ ଜୋରିମାନା। ଗଞ୍ଜାମରେ ଲାଗୁ ହେଲା କଟକଣା। ମାସ୍କ ନ ପିନ୍ଧିଲେ ପଡ଼ିବ ଫାଇନ୍। ବିନା ମାସ୍କରେ ବାହାରକୁ ବାହାରୁଥିଲେ ଦେବାକୁ ପଡ଼ିବ ଜୋରିମାନା। କରୋନା ମୁକାବିଲା ପାଇଁ ଗଞ୍ଜାମ ପ୍ରଶାସନର କଡ଼ା ନିଷ୍ପତ୍ତି। ବିନା ମାସ୍କରେ ଘରୁ ବାହାରିଲେ 1000 ଟଙ୍କା ଦେବେ। ସହରାଞ୍ଚଳରେ ଲୋକେ ମାସ୍କ ନ ପିନ୍ଧିଲେ 1000 ଟଙ୍କା ଜୋରିମାନା ଦେବେ। ସେହିପରି ଗ୍ରାମାଞ୍ଚଳରେ ମାସ୍କ ନ ପିନ୍ଧିଲେ ଲୋକଙ୍କ ଉପରେ ପଡ଼ିବ 500 ଟଙ୍କାର ଫାଇନ୍। ମାସ୍କ ପିନ୍ଧିବା ନେଇ ଗଞ୍ଜାମ ଜିଲ୍ଲାରେ କଡ଼ାକଡ଼ି ହେଲା ନିୟମ। ତେବେ ଯଦି ଆପଣଙ୍କ ପାଖରେ ମାସ୍କ ନାହିଁ, ତେବେ ଆପଣ ରୁମାଲ କିମ୍ବା କୌଣସି କପଡ଼ା ବ୍ୟବହାର କରି ଘରୁ ବାହାରି ପାରିବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମ ଲାଗୁ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 3ରେ ରହିଛି, ସାମାଜିକ ଦୂରତା ନ ମାନିଲେ ମାଡ଼ ମାରିବ ପୋଲିସ। ସ୍ପଷ୍ଟ ନିର୍ଦ୍ଦେଶ ଦେଲେ ସରକାର। ଆଜିଠୁ ବାହାରେ ବୁଲୁଥିବା ଲୋକଙ୍କ ଉପରେ ରହିବ କଡ଼ା ନଜର। ସାମାଜିକ ଦୂରତା ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାସ୍ତାରେ ଖଟି କଲେ, ଅଯଥାରେ ଘରୁ ବାହାରିଲେ ମାଡ଼ ମାରିବ ପୋଲିସ। ଓଡ଼ିଶା ପୋଲିସକୁ ଏନେଇ ସ୍ପଷ୍ଟ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ରାଜ୍ୟର ପ୍ରମୁଖ ସହରରେ ପୋଲିସ କରିବ ବଳ ପ୍ରୟୋଗ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ କଡ଼ା ନିୟମ କରୁଛନ୍ତି ସରକାର। ମିଳିଥିବା ସୂଚନା ଅନୁଯାୟୀ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଭଳି ସହରରେ ଲାଗୁ ହେବ ଏଭଳି ନିୟମ। ରାଉରକେଲା, ପୁରୀ ଭଳି ପ୍ରମୁଖ ସହରରେ ମାଡ଼ ମାରିବ ପୋଲିସ। ଆଜିଠାରୁ ରାସ୍ତାରେ ବୁଲୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବ ପୋଲିସ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 4ରେ ରହିଛି, ଦୋକାନୀଙ୍କ ପାଇଁ ଆଜିଠୁ କଡ଼ା ନିୟମ। ସାମାଜିକ ଦୂରତା ବଜାୟ ରଖିବାକୁ ସବୁ ଦୋକାନୀଙ୍କୁ ନିର୍ଦ୍ଦେଶ। ନିୟମ ଭାଙ୍ଗିଲେ ଦାୟୀ ହେବେ ଦୋକାନୀ, ବନ୍ଦ ହେବ ଦୋକାନ। ସାମାଜିକ ଦୂରତାକୁ ଗୁରୁତ୍ୱ ଦେଲେ ସରକାର। ଆଜିଠାରୁ ସାମାଜିକ ଦୂରତା ଉପରେ ଦିଆଯିବ ଅଧିକ ଫୋକସ୍। ବଜାରରେ ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖି ଏବଂ କରୋନା ମୁକାବିଲା ପାଇଁ ଉଭୟ ବିଏମସି ଏବଂ ପୋଲିସ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଛନ୍ତି। ଆଉ ଆଜିଠାରୁ ନୂଆ ନିୟମ ଲାଗୁ କରିଛନ୍ତି। ତେବେ ଆଜିଠାରୁ ରାଜଧାନୀ ସମେତ ଦୋକାନୀ ସାମାଜିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନୀମାନେ ଗ୍ରାହକଙ୍କୁ ସାମାଜିକ ଦୂରତା ରଖିବାକୁ କହିବେ। ସାମାଜିକ ଦୂରତା ପାଇଁ ଗ୍ରାହକଙ୍କୁ ବୁଝାଇବେ। ଦୋକାନ ଆଗରେ ଗୋଲ ଗୋଲ ବୁଲାଇ ଲୋକଙ୍କୁ ଛିଡ଼ା ହେବାକୁ କହିବେ। ଦୋକାନୀମାନେ ବାହାରେ ଜଣେ ଲୋକଙ୍କୁ ଛିଡ଼ା କରି ଗ୍ରାହକଙ୍କୁ ସାମଗ୍ରୀ ଯୋଗାଇ ଦେବେ। କିଣାବିକା ବେଳେ ସାମାଜିକ ଦୂରତା ବଜାୟ ରଖିବା ଦୋକାନୀଙ୍କ ଦାୟିତ୍ୱ। ଆଜିଠାରୁ ଦୋକାନୀ ଏହି ନିୟମକୁ କଡ଼ାକଡ଼ି ଭାବେ ମାନିବେ। ଆଉ ଯଦି ନିୟମରେ କୌଣସି ବ୍ୟତିକ୍ରମ ହୁଏ, ତେବେ ଦୋକାନୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ନିୟମ ନ ମାନିଲେ ଅବା ନିର୍ଦ୍ଦେଶରେ ଖିଲାପ କଲେ ଦୋକାନକୁ ସଙ୍ଗେ ସଙ୍ଗେ ବନ୍ଦ କରିଦିଆଯିବ। ଏମିତିକି ଦରକାର ପଡ଼ିଲେ ଦୋକାନୀଙ୍କ ଉପରେ ଅପରାଧ ଦଫା ଲଗାଯାଇପାରେ ବୋଲି ପୋଲିସ କମିଶନର ଏବଂ ବିଏମସି କମିଶନର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 5ରେ ରହିଛି, ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତି 4 ଦିନରେ ଦ୍ୱିଗୁଣିତ ହେଉଛି ଆକ୍ରାନ୍ତଙ୍କ ସଂଖ୍ୟା। ସାମାଜିକ ଦୂରତ୍ୱ ହିଁ ସବୁଠାରୁ ବଡ଼ ପ୍ରତିଷେଧକ ବୋଲି କହିଲେ କେନ୍ଦ୍ର ଯୁଗ୍ମ ସ୍ୱାସ୍ଥ୍ୟ ସଚିବ। ଭାରତରେ 3374 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 472ଟି ନୂଆ ସଂକ୍ରମଣ ମାମଲା ଜଣାପଡ଼ିଥିବା ବେଳେ 79କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ହେଲେ ଆଶ୍ୱସ୍ତିକର ଖବର ହେଉଛି କି ଏଯାବତ୍ 267 ଜଣ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ କୁମାର ଅଗ୍ରୱାଲ। ସେପଟେ ବାହାରେ ଛେପ ନ ପକାଇବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କାରଣ ବାହାରେ ଛେପ ପକାଇଲେ ସଂକ୍ରମଣର ଆଶଙ୍କା ରହୁଛି। ତେଣୁ ଏ ଦିଗରେ ସଚେତନ ରୁହନ୍ତୁ। ତେବେ ତାଲା ବନ୍ଦ ଓ ସାମାଜିକ ଦୂରତା କରୋନାର ପ୍ରତିଷେଧକ। ତେଣୁ ସାମାଜିକ ଦୂରତାକୁ ପାଳନ କରନ୍ତୁ। ଅନ୍ୟପଟେ ଭାରତରେ ଏବେ ପ୍ରତି 4 ଦିନରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦୁଇଗୁଣ ହୋଇଯାଉଛି। କିନ୍ତୁ ଯଦି ତବଲିଗ ଜମାତ ସମ୍ମିଳନୀ ହୋଇନଥାନ୍ତା, ତେବେ ସଂକ୍ରମିତଙ୍କ ସଂଖ୍ୟା ଦୁଇଗୁଣ ହେବା ପାଇଁ 7.4 ଦିନ ଲାଗିଥାନ୍ତା ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 6ରେ ରହିଛି, ଚିନ୍ତା ବଢ଼ାଇଲା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରେ ଗୋଟିଏ ଦିନରେ 18 କରୋନା ପଜିଟିଭ। ରାଜ୍ୟରେ 39ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀରେ ରେକର୍ଡ ସ୍ତରରେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ଦିନକରେ ଚିହ୍ନଟ ହେଲେ 18 କରୋନା ପଜିଟିଭ। ସବୁଠାରୁ ବଡ଼ କଥା ହେଲା କି ଏହି 18 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ବମିଖାଲ ଅଞ୍ଚଳରେ 16 ଜଣ ବୋଲି ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଅପରାହ୍ନରେ ଦୁଇ ଜଣ କରୋନା ଆକ୍ରାନ୍ତ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିଲେ। ଭୁବନେଶ୍ୱର କପିଳ ପ୍ରସାଦ ହାଉସିଂ ବୋର୍ଡ କଲୋନୀ ଫେଜ୍ 2 ଅଞ୍ଚଳରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଅଷ୍ଟ୍ରେଲିଆରୁ ଫେରିଥିବା 70 ବର୍ଷୀୟ ବୃଦ୍ଧ। ଅନ୍ୟ ଜଣେ ବମିଖାଲର 29 ବର୍ଷୀୟ ଯୁବକ ବୋଲି ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଲା କି କରୋନା ସଂକ୍ରମିତ ଭାବେ ଘୋଷଣା ହୋଇଥିବା ବମିଖାଲ ଅଞ୍ଚଳରୁ ହିଁ ଦିନକରେ 16 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହି ସ୍ଥାନରୁ କ୍ୱାରେଣ୍ଟାଇନ୍ ସ୍ଥାନିତ କରାଇ ସିଲ୍ କରାଯାଇଛି। ଘର ଘର ବୁଲି ସର୍ଭେ ଜାରି ରହିଛି। ଏପରିକି ଏହି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦିଗ୍ଧ ଏବଂ କଣ୍ଟାକ୍ଟମାନଙ୍କୁ ପୃଥକ ଭାବେ ପରୀକ୍ଷଣ କରାଯିବ। ଲୋକମାନଙ୍କୁ ଭୟଭୀତ ନ ହୋଇ ଘର ଭିତରେ ରହିବାକୁ ଟ୍ୱିଟ୍ କରି ଅନୁରୋଧ କରିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଗତ 3 ତାରିଖରେ ରାଜ୍ୟରେ ଏକ ସଙ୍ଗେ ଚିହ୍ନଟ ହୋଇଥିଲେ 15 କରୋନା ପଜିଟିଭ। ବର୍ତ୍ତମାନ ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39ରେ ପହଞ୍ଚିଛି। ସବୁଠାରୁ ବଡ଼ ଚିନ୍ତାଜନକ କଥା ହେଲା, ଏହା ମଧ୍ୟରୁ କେବଳ ରାଜଧାନୀ ଭୁବନେଶ୍ୱରରୁ ହିଁ ଏପର୍ଯ୍ୟନ୍ତ 32 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ 39 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଦୁଇ ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 37 ଆକ୍ଟିଭ କେସ୍ ରହିଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 7ରେ ରହିଛି, କରୋନା ସହ ଲଢ଼େଇ ନେଇ ବିରୋଧୀଙ୍କ ସହ ଆଲୋଚନା କଲେ ମୋଦି। ଫୋନ କରି ନବୀନ ପଟ୍ଟନାୟକ, ସୋନିଆ ଗାନ୍ଧୀ, ମନମୋହନ ସିଂ, ପ୍ରଣବ ମୁଖାର୍ଜୀ, ଦେବଗୌଡ଼ାଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଭୟାବହ କରୋନା ଭୂତାଣୁର ପ୍ରକୋପ ଭିତରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ କରି କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମୁକାବିଲା ନେଇ ମୋଦି ଆଲୋଚନା କରୁଥିବା ଜଣାପଡ଼ିଛି। ଏଥିସହ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏବଂ ପ୍ରତିଭା ପାଟିଲଙ୍କ ସମେତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ଏଚଡି ଦେବଗୌଡ଼ାଙ୍କ ସହ ଏହି ପ୍ରସଙ୍ଗରେ ମୋଦି ଆଲୋଚନା କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ମଧ୍ୟ କଥା ହୋଇଛନ୍ତି ମୋଦି। ଶତାବ୍ଦୀର ସବୁଠାରୁ ବଡ଼ ସଙ୍କଟ ଦେଇ ଗତି କରୁଥିବା ବେଳେ ଦେଶରେ ତୁଙ୍ଗ ନେତାମାନଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଜଣ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଓ ପ୍ରତିଭା ପାଟିଲଙ୍କ ସହ କରୋନା ସଂକ୍ରମଣରେ ସ୍ଥିତି ନେଇ ଆଲୋଚନା କରିଛନ୍ତି। ଦୁଇ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ଏଚଡି ଦେବଗୌଡ଼ାଙ୍କୁ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଜଣାଇଛନ୍ତି। ସେହିପରି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ କଥା ମଧ୍ୟ ହୋଇଛନ୍ତି ନରେନ୍ଦ୍ର ମୋଦି। ଦେଶର 21 ଦିନିଆ ଲକଡାଉନର ଆଜି 12ତମ ଦିବସ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଥିବା ବେଳେ ଲକଡାଉନ ଯୋଗୁଁ ଠପ୍ ହୋଇଯାଇଛି ଅର୍ଥନୀତି। ଏପରିକି ସଙ୍କଟଜନକ ସ୍ଥିତିରେ କିପରି ମୁକାବିଲା କରାଯିବ, ଏନେଇ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଦେଶର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବିରୋଧୀ ଦଳ ଓ ଦେଶର ପ୍ରମୁଖ ଦଳର ନେତାଙ୍କ ସହ ଫୋନରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇ ରାଜ୍ୟ ସ୍ଥିତି ସମ୍ପର୍କରେ ଅବଗତ ହୋଇଛନ୍ତି ମୋଦି। ସମାଜବାଦୀ ନେତା ମୁଲାୟମ ସିଂହ ଯାଦବ, ଅଖିଳେଶ ଯାଦବ, ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ, ଟିଆରଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ, ଡିଏମକେ ମୁଖ୍ୟ ଏମ କେ ଷ୍ଟାଲିନ ଓ ଅକାଳୀ ଦଳ ସୁପ୍ରିମୋ ପ୍ରକାଶ ସିଂ ବାଦଲଙ୍କ ସହ ଫୋନରେ ମଧ୍ୟ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଏହାରି ଭିତରେ ଭିଡିଓ କନଫରେନ୍ସିଂ ଜରିଆରେ କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇଥର ଆଲୋଚନା କରିସାରିଛନ୍ତି ନରେନ୍ଦ୍ର ମୋଦି। ସବୁ ପ୍ରମୁଖ ଦଳର ନେତାଙ୍କ ମତାମତ ନେବା, ଏକାଠି ଏହି ବଡ଼ ବିପଦର ମୁକାବିଲା କରୁଥିବା ନେଇ ସେ ଏକ ବାର୍ତ୍ତା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 8 ରହିଛି, 9 ମିନିଟରେ ରାଜ୍ୟରେ 1400 ମେଗାୱାଟ ବିଦ୍ୟୁତ ଶକ୍ତି ସଂରକ୍ଷଣ। କରୋନା ଭୂତାଣୁ ସାରା ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଛି। ଭାରତରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। କରୋନା ମୁକାବିଲା ପାଇଁ ସାରା ଦେଶକୁ ଚଳିତ 14 ତାରିଖ ଯାଏଁ ଲକଡାଉନ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ରବିବାର ଅର୍ଥାତ୍ ଗତକାଲି ରାତି 9ଟା ସମୟରେ 9 ମିନିଟ୍ ଯାଏଁ ଘରର ସମସ୍ତ ଆଲୁଅକୁ ବନ୍ଦ ରଖିବା ସହ ଦୀପ, ମହମବତୀ, ଟର୍ଚ୍ଚ, ମୋବାଇଲ ଫ୍ଲାସ୍ ଲାଇଟ୍ ଘରେ ରହି ଜାଳିବାକୁ ଦେଶବାସୀମାନଙ୍କୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ। ଘରେ ରହି ଦୀପ ଜାଳିବା ଦ୍ୱାରା ଦେଶବାସୀ ଏକାଠି ଥିବା ବାର୍ତ୍ତା ଯିବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଓଡ଼ିଶାର ଜନସାଧାରଣ ଏହାକୁ ସମର୍ଥନ କରି ଘରର ବିଦ୍ୟୁତ ଆଲୁଅ 9 ମିନିଟ୍ ପାଇଁ ବନ୍ଦ କରିବା ଦ୍ୱାରା ରାଜ୍ୟରେ 1400 ମେଗାୱାଟ ବିଦ୍ୟୁତ ଶକ୍ତି ସଂରକ୍ଷଣ ହୋଇପାରିଛି। ଏହି ସମୟରେ 557 ମେଗାୱାଟ ସଂରକ୍ଷଣ ହେବ ବୋଲି ଶକ୍ତି ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା। ତେବେ ଓଡ଼ିଶାର ଲୋକ ଅଧିକ ମାତ୍ରାରେ ମୋଦିଙ୍କ ଆହ୍ୱାନକୁ ସମର୍ଥନ ଜଣାଇ ଘରର ଆଲୁଅ ବନ୍ଦ ରଖିଥିଲେ। 8ଟା 59 ମିନିଟରୁ ଆଲୋକ ବନ୍ଦ କରିବା ଆରମ୍ଭ ହୋଇଥିଲା। ପ୍ରାୟ 9 ମିନିଟ୍ ଆକଳନ ଠାରୁ ଅଧିକ ବିଦ୍ୟୁତ ସଂରକ୍ଷଣ ହୋଇପାରିଛି ବୋଲି ସେସୁର ବରିଷ୍ଠ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଲକଡାଉନ ସମୟରେ ଜନସାଧାରଣଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଚିନି, ଲୁଣ ଏବଂ ଖାଇବା ତେଲର ନିରନ୍ତର ଯୋଗାଣ ସୁନିଶ୍ଚିତ କଲା ଭାରତୀୟ ରେଳପଥ। COVID-19 କାରଣରୁ ଦେଶବ୍ୟାପୀ ଲକଡାଉନ ସମୟରେ ସାଧାରଣ ଲୋକଙ୍କର ବ୍ୟବହାର ପାଇଁ ଚିନି, ଲୁଣ ଏବଂ ଖାଇବା ତେଲର ଅଭାବ ନ ହେବା ପାଇଁ ଭାରତୀୟ ରେଳ ସମସ୍ତ ଉଦ୍ୟମ ଜାରି ରଖିଛି। ଏହି ଅତ୍ୟାବଶ୍ୟକ ଦ୍ରବ୍ୟର ଲୋଡିଂ, ପରିବହନ ଏବଂ ଅନଲୋଡିଂ ଏହି ସମୟ ମଧ୍ୟରେ ଚାଲିଛି। 23 ମାର୍ଚ୍ଚରୁ 4 ଏପ୍ରିଲ 2020 ପର୍ଯ୍ୟନ୍ତ ଗତ 13 ଦିନ ମଧ୍ୟରେ ରେଳବାଇ 1342 ୱାଗନ ଚିନି, 958 ୱାଗନ ଲୁଣ ଏବଂ 378 ୱାଗନ ବା ଟ୍ୟାଙ୍କ ଖାଇବା ତେଲ, ଗୋଟିଏ ୱାଗନ 58ରୁ 60 ଟନ୍ ସାମଗ୍ରୀ ଧାରଣ କରିଥିଲା। ବହୁ ବରିଷ୍ଠ ସ୍ତରରେ ଅଧିକାରୀମାନେ ମାଲ ପରିବହନକୁ ତୀକ୍ଷ୍ଣ ନଜର ରଖିଛନ୍ତି। ଲୋଡିଂ ଏବଂ ଅନଲୋଡିଂ କାର୍ଯ୍ୟରେ ଅନେକ ଟର୍ମିନାଲ ପଏଣ୍ଟରେ ରେଳବାଇ ପୂର୍ବରୁ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକ ଫଳପ୍ରଦ ଭାବରେ ସମାଧାନ ହେଉଛି। ଦେଖିବା ପରବର୍ତ୍ତୀ ଖବର। ପାକିସ୍ତାନ ମୁହଁରେ ଚୂନ ଲଗାଇଲା ଚୀନ, ଭାଇରାଲ ହେଉଛି ଭିଡିଓ। ଚୀନ ଓ ପାକିସ୍ତାନର କ୍ଷୀର ନୀରର ସମ୍ପର୍କ କଥା କାହାକୁ ଅଛପା ନୁହେଁ। ଚୀନରେ ଉତ୍ପତ୍ତି ହୋଇଥିବା ଘାତକ କରୋନା ଭୂତାଣୁର ସଂକ୍ରମଣ ଏବେ ଚୀନରେ ହ୍ରାସ ପାଇଥିବା ବେଳେ ପାକିସ୍ତାନ ସମେତ ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ ସଂକ୍ରମଣ ବ୍ୟାପିବାରେ ଲାଗିଛି। ଚୀନ ସବୁବେଳେ ତାର ସ୍ୱାର୍ଥ ଲାଗି ପାକିସ୍ତାନକୁ ଅର୍ଥ ସାହାଯ୍ୟ କରିଥାଏ। ଏପରିକି ଜାତିସଂଘରେ ଭାରତ ବିରୁଦ୍ଧରେ ଉଭୟଙ୍କ କୂଟନୀତି ସାଙ୍ଗକୁ ଦୁଇ ଦେଶରେ ମିତ୍ରତା ସବୁବେଳେ ଚର୍ଚ୍ଚାରେ ରହିଥାଏ। ମାତ୍ର ଏବେ ପାକିସ୍ତାନରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓର ଶୀର୍ଷକ ରହିଛି, "ଚୀନା ନେ ଚୁନା ଲଗା ଦିଆ।" ଚୀନ ଜିନିଷ କଥା ସମସ୍ତେ ଜାଣନ୍ତି, ଦୂରରୁ ସୁନ୍ଦର, ମାତ୍ର ଜିନିଷ କିଣିଦେଲା ପରେ ଏହା କେତେ ଦିନ ଚାଲିବ ତାହାର କୌଣସି ଗ୍ୟାରେଣ୍ଟି ନଥାଏ। ଦେଖିବା ପରବର୍ତ୍ତୀ ଖବର। କରୋନା ବିରୋଧୀ ସଂଗ୍ରାମ, ଭାରତକୁ ଆମେରିକା ମାଗିଲା ମ୍ୟାଲେରିଆ ଔଷଧ। କରୋନା ଭୂତାଣୁକୁ ରୋକ ଦେବା ଲାଗି ଏଯାଏଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ବାହାରି ନଥିଲେ ମଧ୍ୟ ଭାରତରେ ମିଳୁଥିବା ମ୍ୟାଲେରିଆ ଔଷଧ ହାଇଡ୍ରୋକ୍ସି କ୍ଲୋରୋକୁଇନ୍କୁ ଏକ ଅସ୍ତ୍ର ଭାବେ ଗ୍ରହଣ କରିଛି ଆମେରିକା ଚିକିତ୍ସା କ୍ଷେତ୍ର। ହେଲେ ସମ୍ପୃକ୍ତ ଦେଶରେ ଏହି ମେଡିସିନର ଅଭାବ ରହିଛି। ସବୁଠାରୁ ଅଧିକ ମ୍ୟାଲେରିଆ ରୋଗୀ ଭାରତରେ ଦେଖାଦେଉଥିବାରୁ ଭାରତରେ ଏହି ଔଷଧ ପ୍ରସ୍ତୁତ କରାଯାଉଛି। ଏଣୁ ଆମେରିକାକୁ ଏହି ଔଷଧ ରପ୍ତାନୀ ପାଇଁ ମୋଦି ବ୍ୟବସ୍ଥା କରିବା ସହ ସମସ୍ତ କଟକଣା ଉଠାଇବାକୁ ଅନୁରୋଧ କରିଛନ୍ତି। ଏ ବିଷୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟେଲିଫୋନ ଯୋଗେ କଥା ହୋଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 12 ରହିଛି, ଭୟ ନକରି ଲକଡାଉନ ନିୟମ ପାଳନ କରନ୍ତୁ, ସାମାଜିକ ଦୂରତା ଉଲ୍ଲଂଘନ ଭଳି ଅପରାଧ କରନ୍ତୁ ନାହିଁ, ମୁଖ୍ୟମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱରରୁ ଏକକାଳୀନ 16 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଏହା ସହ ଲକଡାଉନ ନିୟମକୁ କଡ଼ାକଡ଼ି ମାନିବା ସହ ସାମାଜିକ ଦୂରତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି। ଏଣିକି ସାମାଜିକ ଦୂରତାର ଉଲ୍ଲଂଘନ ପ୍ରତି ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯିବ। ସାମାଜିକ ଦୂରତାର ଉଲ୍ଲଂଘନକୁ ଅପରାଧ କାର୍ଯ୍ୟକଳାପ ଭାବେ ଗ୍ରହଣ କରାଯାଇ ଦଣ୍ଡ ବିଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଚେତାଇ ଦେଇଛନ୍ତି। ତେଣୁ ଭୟ କରିବାର କାରଣ ନାହିଁ। ମୋର ଅନୁରୋଧ, ଲକଡାଉନ ନିୟମକୁ ପାଳନ କରନ୍ତୁ। ନିୟମ ପାଳନ କରି ଘର ଭିତରେ ରୁହନ୍ତୁ। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ।